ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ଫାଇନାଲି 2026ର CTET notification ଆସିଯାଇଛି, ଯାହାର ଏକ୍ଜାମ୍ ସେପ୍ଟେମ୍ବର ହେବାକୁ ଯାଉଛି। ଯେଉଁମାନେ ବି CTET apply କରିବାକୁ ଚାହୁଁଛନ୍ତି, କେମିତି ଆପ୍ଲାଏ କରିବେ, କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଏ ଭିଡ଼ିଓରେ ସେୟାର କରିବି ଆପଣଙ୍କୁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କମ୍ପ୍ଲିଟ୍ ପ୍ରୋସେସ୍ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ତ ପାଇଁ ଚାଲନ୍ତୁ ଜାଣିନେବା। ଯେଉଁମାନେ ବି CTET apply କରିବାକୁ ଚାହୁଁଛନ୍ତି, ଆପଣ CTETର ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ। ଏଠି ଦେଖନ୍ତୁ, ତିନିଟି ଆପଣଙ୍କୁ ଅପସନ୍ ଅଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣ ଡିଟେଲ୍ ଜାଣିବା ପାଇଁ ଷ୍ଟେପ୍ ଟୁ ଅନଲାଇନ୍ ଆପ୍ଲାଏ, ଏହା ଉପରେ ଡାଉନଲୋଡ଼ କଲେ ଆପଣ ଜାଣିପାରିବେ ଡିଟେଲ୍। ଠିକ୍ ଅଛି। ତାପରେ ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରିବେ, ମାନେ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିବେ, ତାଙ୍କ ପାଇଁ ଏଇ ଅପସନ୍ଟି ରହୁଛି। ଯେଉଁମାନେ ଲାଷ୍ଟ ଟାଇମ୍ ଆପ୍ଲାଏ କରିଥିଲେ ଫେବୃଆରୀ ସେସନ୍ ପାଇଁ, ଏଠି ଆପଣ କ୍ଲିକ୍ କରିକି ଲଗ୍ଇନ୍ କରିକି ଆପଣ ଆପ୍ଲାଏ କରିପାରିବେ। ତ ମୁଁ କମ୍ପ୍ଲିଟ୍ ପ୍ରୋସେସ୍ ନୂଆରୁ ଷ୍ଟାର୍ଟ କରୁଛି। ଆପଣ ଦେଖନ୍ତୁ, ଯେଉଁମାନେ ନୂଆ ଆପ୍ଲାଏ କରିବେ, ଆପଣ ଦେଖନ୍ତୁ, ଏଠି ଅପସନ୍ ଅଛି ନ୍ୟୁ ରେଜିଷ୍ଟ୍ରେସନ୍। ୟା ଉପରେ ଆପଣମାନେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର CTETର ସବୁ ଡିଟେଲ୍ ଏଠି ଅଛି। ଦେଖନ୍ତୁ, ଆପଣଙ୍କର କେତେ ଟଙ୍କା ରହିବ ଆପଣଙ୍କର ଫିସ୍। ଦେଖନ୍ତୁ, ଆପଣଙ୍କର ଯଦି ପେପର ୱାନ୍ ଆପ୍ଲାଏ କରୁଛନ୍ତି 1000 ଟଙ୍କା, ଦୁଇଟା ପେପର ଆପ୍ଲାଏ କରିବେ 1200 ଟଙ୍କା। ଠିକ୍ ଅଛି। ଯଦି ଆପଣ SC ST ରହୁଛନ୍ତି, ଆପଣଙ୍କର ଦେଖନ୍ତୁ 500 ଟଙ୍କା ରହୁଛି। ଠିକ୍। ଆଉ ଦୁଇଟା ପେପର ଆପ୍ଲାଏ କଲେ 600 ଟଙ୍କା ରହୁଛି। ଠିକ୍ ଏହିପରି ଭାବରେ ଦେଖନ୍ତୁ, ଆପଣ ଯେଉଁ PDF ଦରକାର, ଆପଣ ଯାହା ବି ଡକୁମେଣ୍ଟ ଅପଲୋଡ଼ କରିବେ, ଏଠି ଦେଖନ୍ତୁ, PDF ନା ଆପଣ ଯାହା ବି ଫଟୋ ଅଛି JPEG ଫର୍ମାଟ୍ରେ ରହିବ। ଠିକ୍ ଅଛି। ଫଟୋ ସାଇଜ୍ ଦେଖନ୍ତୁ, 10 କେବିରୁ 100 କେବି ଭିତରେ ହେବା ଦରକାର। ସିଗ୍ନେଚର ଦେଖନ୍ତୁ, 3 କେବିରୁ 30 କେବି ହେବା ଦରକାର। ତ ଡାଇମେନସନ୍ ମଧ୍ୟ ଏଇ ଦେଖନ୍ତୁ, ସବୁ ଜିନିଷ ଆପଣ ଏଠି ରିଡ୍ କରିନେବେ ଏବଂ ଏସବୁ ଡକୁମେଣ୍ଟ ଆପ୍ଲାଏ କରିବା ଆଗରୁ ରେଡ଼ି କରିଦେବେ। ଠିକ୍। ଆପଣଙ୍କ ଅଲରେଡ଼ି ୱେବସାଇଟ୍ ସବୁ ଅଛି। ୱେବସାଇଟ୍ ସବୁ ଆପଣ ସବୁ ଜିନିଷ ଆପଣ କମ୍ପ୍ରେସ୍ କରିପାରିବେ, ସବୁ ଜିନିଷ କରିପାରିବେ ଏବଂ ସବୁ ଜିନିଷ ରେଡ଼ି କରିକି ଆପଣ ଆପ୍ଲାଏ କରିବେ। ଠିକ୍। ତାପରେ ଦେଖନ୍ତୁ, ଏସବୁ ଜିନିଷ ଆପଣ ରେଡ଼ି କରିସାରିଲା ପରେ ଏଠି ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଆପଣଙ୍କର "I have download bulletin" ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ ଟୁ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ୟା ଉପରେ ଆପଣ କ୍ଲିକ୍ କଲେ ଆପଣ ଦେଖନ୍ତୁ, ଆପଣଙ୍କର ନୂଆ ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ଏଇଠୁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। "Please fill details as per print", ମାନେ ଏଇଠି ଆପଣ ଯାହା ବି 10th certificate ଅଛି, 10th certificate ଯାହା ବି ଡେଟ୍ ଅଛି, ଯାହା ବି ଆପଣଙ୍କର ନେମ୍ ଅଛି, ତା ସହିତ ସେମ୍ କରନ୍ତୁ। ଯଦି ସେମ୍ କରୁଛନ୍ତି, ଫ୍ୟୁଚରରେ କୌଣସି ପ୍ରୋବ୍ଲେମ୍ ହେବନି। ଯେଉଁମାନଙ୍କର 10th certificate ସହିତ ସେମ୍ ନାହିଁ କିମ୍ବା ଆପଣଙ୍କର ଭୁଲ ହେଇଯାଉଛି, ସେଇଟା ମେ ବି ଆପଣଙ୍କର ଯେତେବେଳେ ଜବ୍ କରିବେ, ସେତେବେଳେ ଆପଣ ରିଜେକ୍ଟ ବି କରିପାରିବେ। ଠିକ୍ ଅଛି। ସେଥିପାଇଁ ଏଇ ଯେଉଁ ଡିଟେଲ୍ସ ଭରୁଛନ୍ତି ଆପଣ, candidate name, father name, mother name, date of birth ହେଲା, ଏସବୁ ଜିନିଷ ଆପଣଙ୍କର କ୍ଲିଅରଲି ଆପଣଙ୍କର ସେମ୍ ଟୁ ସେମ୍ ଆପଣ ରଖନ୍ତୁ 10th certificate ସହିତ। ଠିକ୍ ଅଛି। ତ ସବୁ ଜିନିଷ ଆପଣ ଏଠି ଦେଖନ୍ତୁ, father name, mother name, candidate name, ତାପରେ ଆପଣ date of birth, gender, identity type, ଏସବୁ ଜିନିଷ ଆପଣ ଫିଲ୍ କରିବେ। ତାପରେ ଦେଖନ୍ତୁ, ଆଉଥରେ କନଫର୍ମ କରିବେ। ତାପରେ ଦେଖନ୍ତୁ, କଣ୍ଟାକ୍ଟ ଡିଟେଲ୍ସ, ଏଠି ଆପଣଙ୍କର ଲୋକାଲିଟି କ'ଣ ସବୁ ଏଠି ଫିଲ୍ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି email address, confirm email address number, mobile number, confirm mobile number। ଠିକ୍ ଅଛି। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଲ୍ୟାଣ୍ଡଲାଇନ୍ ନମ୍ବର ଅଛି, ସବୁ ଜିନିଷ ଏଠି ଫିଲ୍ କରିବେ। ଆଉ ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ଆପଣଙ୍କର ବର୍ତ୍ତମାନ ଆଡ୍ରେସ୍ ସମାନ ନୁହଁ, ତ ଏଇଟା ଦେଖନ୍ତୁ, ଆପଣଙ୍କର ଆଉଥରେ ଫିଲ୍ କରିପାରିବେ। ଠିକ୍ ଅଛି। ଯଦି ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସମାନ ଅଛି, ଠିକ୍ ଅଛି, ତ ଆପଣଙ୍କର ଏଇଟା ଟିକ୍ କରିଦେଲେ ଆପଣଙ୍କୁ ଏକା ସାଙ୍ଗରେ ଫିଲ୍ କରିବାକୁ ପଡ଼ିବନି। ଠିକ୍। ଏସବୁ ଜିନିଷ ଫିଲ୍ କରିବେ। ତାପରେ ଦେଖନ୍ତୁ, ଗୋଟେ ପାସୱାର୍ଡ଼ କହିବ। ପାସୱାର୍ଡ଼ ଦେଖନ୍ତୁ, 8ରୁ 13ଟା ଡିଜିଟ୍ ଭିତରେ ରହିବ। ଆପଣଙ୍କର ଲୋୟର କେସ୍, ଆପଣଙ୍କର ଦେଖନ୍ତୁ ସ୍ମଲ୍, କ୍ୟାପିଟାଲ, ପ୍ଲସ୍ ଆପଣଙ୍କ ସ୍ପେଶାଲ କ୍ୟାରେକ୍ଟର ଯେମିତି ହ୍ୟାସ୍ ହେଲା କି ଆପଣ ଏଟ୍ ରେଟ୍ ହେଲା, ଏସବୁ ଜିନିଷ ଆଡ଼୍ କରିବେ। ସବୁ ଜିନିଷ କରିକି ଆପଣ ଦେଖନ୍ତୁ, ସିକ୍ୟୁରିଟି ଆପଣ ଏଇଟା ମଧ୍ୟ ଆଡ଼୍ କରିପାରିବେ। ସବୁ ଜିନିଷ ମୁଁ ଫିଲ୍ କରିକି ଆପଣଙ୍କୁ ଦେଖାଉଛି। ଠିକ୍। ତାପରେ ସବୁ ଜିନିଷ ଫିଲ୍ କଲା ପରେ ଦେଖନ୍ତୁ, ଏଇ ଯେଉଁ କ୍ୟାପଚା କୋଡ଼୍ ଅଛି, ଏଇ କ୍ୟାପଚା କୋଡ଼୍ ଉପରେ ଫିଲ୍ କରିଦେଲେ, ଆପଣଙ୍କ ଫିଲ୍ କରିକି ସବମିଟ୍ କରିଦେଲେ ଏ ପ୍ରୋସେସଟା କମ୍ପ୍ଲିଟ୍ ହେଇଯାଉଛି। ବର୍ତ୍ତମାନ ମୁଁ ମଧ୍ୟ ସବୁ ଜିନିଷ ଫିଲ୍ କରିଦେଉଛି। ଏଠି ଦେଖିପାରୁଥିବେ, ଦେଖନ୍ତୁ, ମୁଁ ସବୁ ଜିନିଷ ୱାନ୍ ବାଇ ୱାନ୍ ଫିଲ୍ କରିଦେଇଛି। ଏଠି ଦେଖନ୍ତୁ, ଆଧାର କାର୍ଡ଼ ନାହିଁ, ସେଠି ମୁଁ ଭୋଟର ID ଦେଇଛି। ତାପରେ ଦେଖନ୍ତୁ, ବାକି ସବୁ ଜିନିଷ ଯେମିତି ଥିବା କଥା ଆପଣ 10th certificate ସହିତ ସେମ୍ ଟୁ ସେମ୍ ଫିଲ୍ କରିଛି। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଏଇ ଗୋଟେ ପ୍ରିମିସେସ୍ ନମ୍ବର ମାଗିଛି। ଏଟା ଆପଣ ହାଉସ୍ ନମ୍ବର ଦେଇପାରିବେ କିମ୍ବା ଆପଣ ଅନ୍ୟ ନାଁ ମଧ୍ୟ ଦେଇପାରିବେ। ଠିକ୍ ଅଛି। ମୁଁ ଏମିତି ରାଣ୍ଡମଲି ଗୋଟେ କିଛି ଦେଇଦେଇଛି, ଏଟା କିଛି ଅସୁବିଧା ନାହିଁ। ସବ୍ ଲୋକାଲିଟି ଦେଖନ୍ତୁ, ବହୁତ ସାରା ପିଲାଙ୍କ ଡାଉଟ୍ ରୁହେ, ଏଇଟା ଆପଣଙ୍କର ନିଜର ଭିଲେଜ୍ ନାଁ ଦେଇପାରିବେ। ତାପରେ ଲୋକାଲିଟି ଏସବୁ ଜିନିଷ ଫିଲ୍ କରିବେ। ସବୁ ଜିନିଷ ଫିଲ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଇମେଲ୍ ଆଡ୍ରେସ୍ ହେଲା, କନଫର୍ମ ଇମେଲ୍ ଆଡ୍ରେସ୍ ହେଲା, ମୋବାଇଲ୍ ନମ୍ବର ହେଲା। ତାପରେ ଦେଖନ୍ତୁ, ଏଠି ପାସୱାର୍ଡ଼ ହେଲା, କନଫର୍ମ ପାସୱାର୍ଡ଼। ଏଠି ଦେଖନ୍ତୁ, ସିକ୍ୟୁରିଟି କ୍ୱେଶ୍ଚନ୍ ଅଛି, ଏଇଟା ମଧ୍ୟ ଫିଲ୍ କରିବେ। ମୁଁ ଦେଖନ୍ତୁ, ଏଠି ପଚାରିଛି "What your favourite colour?" ଏଇଟା ମଧ୍ୟ ମୁଁ ଦେଇଦେଇଛି। ଏସବୁ ଜିନିଷ ଫିଲ୍ କଲା ପରେ ଦେଖନ୍ତୁ, ଏଠି ଅଛି କ୍ୟାପଚା କୋଡ଼୍। ଏଇ କ୍ୟାପଚା କୋଡ଼୍ ଉପରେ କ୍ଲିକ୍ କଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ମୁଁ ମଧ୍ୟ କ୍ୟାପଚା କୋଡ଼୍ ଦେଇକି ସବମିଟ୍ କ୍ଲିକ୍ କରିଦେଉଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଠିକ୍ ଗୋଟେ ଏମିତି ଇଣ୍ଟରଫେସ୍ ଓପନ୍ ହେବ। ଏଠି ଦେଖନ୍ତୁ, ରିଭ୍ୟୁ କରିପାରିବେ କ'ଣ ସବୁ ଆପଣ ଫିଲ୍ କରିଛନ୍ତି। ଯଦି କିଛି ଆପଣଙ୍କର ଭୁଲ ହେଇଛି, ଏଠି ଦେଖନ୍ତୁ, ଏଠି ଆପଣଙ୍କର ଦେଖନ୍ତୁ, ସବୁ ଜିନିଷ ଟିକ୍ କରିବେ ଆପଣ। ଏଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି ଏଡ଼ିଟ୍ ରେଜିଷ୍ଟ୍ରେସନ୍ ଫର୍ମ। ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଯଦି କିଛି ଆପଣଙ୍କର ଭୁଲ ହେଇଛି, ଆପଣ ଏଡ଼ିଟ୍ କରିପାରିବେ। ଯଦି ସବୁ ଜିନିଷ ଟିକ୍ ଅଛି, ଆପଣ ଦେଖନ୍ତୁ, ଏଠି ଆପଣ ଟିକ୍ କରିପାରିବେ ମଦର ନେମ୍, ଫାଦର ନେମ୍, ତାପରେ date of birth, gender, address, mobile number, email ID। ସବୁ ଜିନିଷ ଯଦି ଠିକ୍ ଅଛି, ଆପଣ କ୍ଲିକ୍ କରିକି ଆପଣମାନେ I agri click କରିକି ଆପଣ ଦେଖନ୍ତୁ, submit and send OTP ଉପରେ କ୍ଲିକ୍ କଲେ ଆପଣଙ୍କର ନେକ୍ସଟ ପ୍ରୋସେସଟା ଆପଣ ନେଇଯିବ। ମୁଁ ତ ସବୁ ଜିନିଷ ଚେକ୍ କରିଦେଉଛି ଏବଂ ନେକ୍ସଟ ପ୍ରୋସେସଟା ଆପଣଙ୍କୁ ଦେଖାଉଛି। ସବୁ ଜିନିଷ ଚେକ୍ କଲା ପରେ ଦେଖନ୍ତୁ, ସବମିଟ୍ ଉପରେ ଆପଣ ଯଦି କ୍ଲିକ୍ କରିବେ, ଦେଖନ୍ତୁ, "Do you wish to submit registration form? Get OTP" ଲେଖା ହେବ, ଏମିତି ଆସିବ। ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ ଆପଣ କ୍ଲିକ୍ କଲେ ଦେଖନ୍ତୁ, ଆପଣ ଯେଉଁ ବି ମୋବାଇଲ୍ ନମ୍ବର ଦେଇଥିବେ ଆଉ ମେଲ୍ ID ଦେଇଥିବେ, ଆପଣଙ୍କୁ OTP ଆସିବ। ଦେଖନ୍ତୁ, ସିଷ୍ଟମ୍ ସେଣ୍ଡ ଆପଣ OTP message given mobile number। ଆପଣଙ୍କ ମୋବାଇଲ୍ ନମ୍ବର ଗୋଟେ OTP ଆସିବ। ଆପଣ ଏଠି OTPକୁ ଫିଲ୍ କରିବେ। OTP fill କଲା ପରେ ଆପଣ ଦେଖନ୍ତୁ, ସବମିଟ୍ ରେଜିଷ୍ଟ୍ରେସନ୍ ଫର୍ମ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ମଧ୍ୟ OTPଟା ଫିଲ୍ କରିଦେଉଛି।
OTP ଦେଇସାରିଲା ପରେ ଦେଖନ୍ତୁ, ଏଠି ସବମିଟ୍ ରେଜିଷ୍ଟ୍ରେସନ୍ ଫର୍ମରେ କ୍ଲିକ୍ କରୁଛି ବର୍ତ୍ତମାନ। ଏସବୁ ଜିନିଷ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଓପନ୍ ହେବ, ଯେଉଁଠି ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସଟା ଷ୍ଟାର୍ଟ ହେବ। ଠିକ୍ ଅଛି, ବର୍ତ୍ତମାନ ଟିକେ ୱେଟ୍ କରିବେ। ଏଠି ଦେଖିପାରୁଥିବେ, ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ଆସିଗଲା। ତାପରେ ଉପରେ ଦେଖନ୍ତୁ, ନିଜର ନାଁ ଆସିଗଲା। ଯଦି ଆପଣ ଚାହିଁବେ, ୟାକୁ ସ୍କ୍ରିନସଟ୍ ନେଇକି ରଖିପାରିବେ। ଠିକ୍ ଅଛି। ତାପରେ ଏଠି ଅପସନ୍ ଅଛି ଗୋଟେ, ଦେଖନ୍ତୁ, କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ ଲେଖା ହେଇଛି। ଆପଣମାନେ ୟା ଉପରେ କ୍ଲିକ୍ କରିବେ। ୟା ଉପରେ ଯଦି କ୍ଲିକ୍ କରିବେ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯେଉଁ ଆସିବ ନୂଆଟା, ସେଠୁ ଆପଣ ସବୁ ଜିନିଷ ଫିଲ୍ କରିବାକୁ ପଡ଼ିବ। ଠିକ୍, ଟିକେ ୱେଟ୍ କରିବେ। ଏବେ ସର୍ଭର ଠିକ୍ ଚାଲୁଛି। ଦେଖନ୍ତୁ, ଯେମିତି ଓଟିଇଟିର ପ୍ରୋବ୍ଲେମ୍ ହେଉଥିଲା, ସେମିତି କିଛି ପ୍ରୋବ୍ଲେମ୍ ହେଉନି। ଏଠୁ ଆପଣ ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ ଫିଲ୍ କରିବେ। ତାପରେ ଦେଖନ୍ତୁ, application apply for details, qualification detail, photograph ଓ ସିଗ୍ନେଚର ଅପଲୋଡ଼ କରିବେ। ତାପରେ ଫାଇନାଲ୍ ସବମିଟ୍ କରିବେ। ସବୁ ଜିନିଷ ପ୍ରୋସେସ୍ ପାଇଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଗାଇଡ଼ କରୁଛି। ପର୍ସନାଲ୍ ଡିଟେଲ୍ ଉପରେ କ୍ଲିକ୍ କଲେ ଆପଣ ଦେଖନ୍ତୁ, ଏଠି ଅଛି, ଦେଖନ୍ତୁ, ପର୍ସନାଲ୍ ଡିଟେଲ୍। ୟା ଉପରେ କ୍ଲିକ୍ କଲେ ଫାଷ୍ଟ ଆପଣଙ୍କୁ ଓପନ୍ ହେବ ପର୍ସନାଲ୍ ଡିଟେଲ୍। ଆପଣ ସବୁ ଜିନିଷ ଫିଲ୍ କରିବେ ଏଠୁ, ଯାହା ବି ଆପଣ ରେଜିଷ୍ଟ୍ରେସନରେ ଫିଲ୍ ହେଇନି। ଦେଖନ୍ତୁ, ଆଉ ଥରେ ଆପଣ ଦେଖନ୍ତୁ, ଏଠି ସବୁ ଜିନିଷ ଚେକ୍ କରିଦେବେ। ଠିକ୍ ଅଛି। ଏସବୁ ଜିନିଷ ୱାନ୍ ବାଇ ୱାନ୍ ମୁଁ ଫିଲ୍ କରି ଆପଣ ଦେଖାଉଛି। ଫାଷ୍ଟ ଆପଣ ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ନ୍ୟାସନାଲିଟି ଫିଲ୍ କରିବାକୁ ପଡ଼ିବ। ନ୍ୟାସନାଲିଟି ଅବଭିୟସଲି ସମସ୍ତ ଇଣ୍ଡିଆନ୍ ହେବ। ତାପରେ ଦେଖନ୍ତୁ, କ୍ୟାଟାଗୋରୀ ଆପଣ ଦେଖନ୍ତୁ, OBC, SC, ST, general। ଯେହେତୁ ମୁଁ ଜେନେରାଲ ଫିଲ୍ କରିବି। ଯେଉଁମାନେ OBC OBC ଦେବେ, SC ପିଲା SC, ST ପିଲା SC ଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, କନଫର୍ମ କ୍ୟାଟାଗୋରୀ ଆପଣ ଦେଖନ୍ତୁ, ଏଠି ଆଉଥରେ କନଫର୍ମ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଏଇଟା ମଧ୍ୟ ଫିଲ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଲାଷ୍ଟ ଗୋଟେ ଅଛି, ଆପଣ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍, ସେଇଟା ମଧ୍ୟ ଫିଲ୍ କରିବେ। ସବୁ ଜିନିଷ ଫିଲ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ କ୍ୟାପଚା କୋଡ଼୍ ଅଛି। ଆପଣ ଏଇ କ୍ୟାପଚା କୋଡ଼୍ ଫିଲ୍ କରିକି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଯେଉଁମାନେ PWD ଦେଖନ୍ତୁ, ଏଇଟା PW fill କରିପାରିବେ। ଯେହେତୁ ମୁଁ PW ନୁହଁ, ନୋରେ କ୍ଲିକ୍ କରିବି। ଏସବୁ ଜିନିଷ ମଧ୍ୟ ଦେଖନ୍ତୁ, ଆପଣ ନୋରେ ଆପଣ ଅଟୋମେଟିକଲି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍। ଆପଣ ଯଦି ଜବ୍ରେ ଅଛନ୍ତି, ଆପଣଙ୍କର ଦେଖିବେ ଏଠି ଏମ୍ପ୍ଲୟମେଣ୍ଟ ଦେବେ। ଯଦି ନାହାନ୍ତି, ଆପଣ ନାହିଁ, not employed, ଆପଣ କ୍ଲିକ୍ କରିକି ଆଗକୁ ଯାଇପାରିବେ। ତାପରେ ଦେଖନ୍ତୁ, ଲାଷ୍ଟ ଗୋଟେ କ୍ୟାପଚା ଅଛି। ଆପଣ ଲାଷ୍ଟ ପ୍ରୋସେସଟା ହେଉଛି କ୍ୟାପଚା କୋଡ଼୍ ଫିଲ୍ କରିବେ ଏବଂ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିକି ଆଗକୁ ଯାଇପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଗୋଟେ ଏମିତି ଇଣ୍ଟରଫେସ୍ ଓପନ୍ ହେବ। ଏଠି ଦେଖନ୍ତୁ, ଆପ୍ଲାଇଂ ଫର୍। ଆପଣ ଦେଖନ୍ତୁ, ଏଠି କେଉଁଥିପାଇଁ, ପେପର 1 କି ପେପର 2 କିମ୍ବା ବୋଥ୍ ପେପର ପାଇଁ। ଯେମିତି ଓଟିଇଟିରେ ଫାଷ୍ଟ ଆପଣ ସିଲେକ୍ଟ କରୁଥିଲେ, ସେମିତି ସିଟିଇଟିରେ ଆପଣ ଏଇଠି ସିଲେକ୍ଟ କରିବେ କି ଆପଣ ପେପର 1 ପାଇଁ ଏକ୍ଜାମ୍ ଦେବେ ନା ପେପର 2 ପାଇଁ ଏକ୍ଜାମ୍ ଦେବେ ନା ବୋଥ୍ ପେପର ପାଇଁ। ଯେହେତୁ ମୁଁ କେବଳ ପେପର 2 ପାଇଁ ଦେବି, ଏଠି ଦେଖନ୍ତୁ, ପେପର 2 ସିଲେକ୍ଟ କରିବି। ତାପରେ ଦେଖନ୍ତୁ, language 1, language 1, language 2 ଆପଣ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଲାଙ୍ଗୁଏଜ୍ 1ରେ ଦେଖନ୍ତୁ, ଯେମିତି ମୁଁ ଓଡ଼ିଆ, ଓଡ଼ିଶାରେ ତ ଓଡ଼ିଆ ପିଲା ଏଠି ଓଡ଼ିଆ ସିଲେକ୍ଟ କରିବେ। ଲାଙ୍ଗୁଏଜ୍ 2 ଆପଣ ଦେଖନ୍ତୁ ଇଂଲିଶ। ଆପଣ ଚାହିଁଲେ ହିନ୍ଦୀ, ସାଂସ୍କ୍ରିଟ କିଛି ବି ଦେଇପାରିବେ, ବଙ୍ଗାଳୀ, ଯାହା ବି ଆପଣଙ୍କର ଅଛି ଦେଇପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଯାହା ବି ରହୁଛି, ଆପଣ ଦେଖନ୍ତୁ, ଏଠି ଦେଇଛି। ଦେଖନ୍ତୁ, ଯେହେତୁ ବର୍ତ୍ତମାନ ମୁଁ ବିଇଡ଼ି କଣ୍ଟିନ୍ୟୁ କରୁଛି, ଏଠି ଦେଖନ୍ତୁ, ଗୋଟେ ସେକେଣ୍ଡ ଅପସନ୍ ଗୋଟେ ଦେଖନ୍ତୁ, at least 50% mark either post graduate and graduate। ମାନେ ଆପଣ ଯଦି PG କିମ୍ବା ଗ୍ରାଜୁଏସନ୍ରେ 50% ଅଛି ଏବଂ ଆପଣ ବିଇଡ଼ି କଣ୍ଟିନ୍ୟୁ କରୁଛନ୍ତି, ଆପଣ 2 ନମ୍ବର ଦେଇପାରିବେ। ଯେଉଁମାନେ ଅଲରେଡ଼ି ଦେଖନ୍ତୁ ବିଇଡ଼ି କମ୍ପ୍ଲିଟ୍ କରିସାରିଛନ୍ତି, ତାଙ୍କର ପାଇଁ ଅଲଗା ଅପସନ୍ ଅଛି। ଯେଉଁମାନେ ଅଲରେଡ଼ି ଦେଖନ୍ତୁ ଗ୍ରାଜୁଏସନ୍ ପାସ୍, ଯେଉଁମାନେ ଏବେ DElEd ବା ସିଟି କରୁଛନ୍ତି, ତାଙ୍କ ପାଇଁ ନମ୍ବର 1 ଅଛି। ତାପରେ ଦେଖନ୍ତୁ, ଗ୍ରାଜୁଏସନ୍ 45% ମାର୍କ, ଆଉ ଯେଉଁମାନେ ଏବେ ବିଇଡ଼ି କରୁଛନ୍ତି, ସେମାନେ ମଧ୍ୟ ଏଇଟା ଦେଇପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଯେଉଁଟା ଯାହାକୁ ସୁବିଧା ହେଉଛି, ଆପଣ ଦେଖିବେ ଆପଣଙ୍କ କ୍ୱାଲିଫିକେସନ୍ ହିସାବରେ ସେଇଟା ଆପଣ ଏଠି ଫିଲ୍ କରିବେ। ଆପଣ ଦେଖନ୍ତୁ, ଯେହେତୁ ମୁଁ କଣ୍ଟିନ୍ୟୁ କରୁଛି, ମୋ ପାଇଁ ବେଷ୍ଟ ଅପସନ୍ ହେଉଛି ଆପଣ at least 50% mark either graduation or PG। ମୋ ପାଖରେ ଦେଖନ୍ତୁ, ଗ୍ରାଜୁଏସନ୍ କିମ୍ବା PG ଯଦି 50% ଅଛି ଏବଂ ବର୍ତ୍ତମାନ ମୁଁ ବିଇଡ଼ି କଣ୍ଟିନ୍ୟୁ କରୁଛି, ତ ମୁଁ 2 ନମ୍ବର ଅପସନ୍ ଦେଇପାରିବି। ତ ମୁଁ 2 ନମ୍ବର ଅପସନ୍ ଏଠି କ୍ଲିକ୍ କରୁଛି। 2 ନମ୍ବର ଅପସନ୍ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି subject offer in paper 2, କେଉଁ ସବଜେକ୍ଟ? ଆପଣ ଯଦି ସାଇନ୍ସ ଷ୍ଟ୍ରିମ୍ର, ଆପଣ ମ୍ୟାଥ୍ ଆଣ୍ଡ ସାଇନ୍ସରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଆର୍ଟ୍ସ ଷ୍ଟ୍ରିମ୍, ଆପଣ ସୋସିଆଲ ସାଇନ୍ସ ଉପରେ କ୍ଲିକ୍ କରିବେ। ଠିକ୍। ତାପରେ ଏଠି ଗୋଟେ ଅପସନ୍ ଦେଖନ୍ତୁ, qualifying exam, diploma in education। ଯେଉଁମାନେ DElEd ବା ସିଟି କରୁଛନ୍ତି, ଆପଣ ସେଇଟା ଦେଖନ୍ତୁ, ୟା ଉପରେ କ୍ଲିକ୍ କରିବେ। ଯେଉଁମାନେ ଡିଗ୍ରୀ ଇନ୍ ଏଜୁକେସନ୍, ଯେଉଁମାନେ BA ମାନେ ବିଇଡ଼ି କରୁଛନ୍ତି, ବ୍ୟାଚଲର ଇନ୍ ଏଜୁକେସନ୍, ସେଇଟା ଆପଣ ଏଠି ଡିଗ୍ରୀ ଇନ୍ ଏଜୁକେସନ୍ ଉପରେ କ୍ଲିକ୍ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁମାନେ ବି CTET apply କରୁଛନ୍ତି, ଆପଣ କେବଳ ଆଡ଼ମିସନ୍ ବି କରିଦେଇଛନ୍ତି, ତାପରେ ବି ଆପଣ ଏଲିଜିବଲ୍। ଆପଣଙ୍କୁ କୌଣସି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦରକାର ପଡ଼ିବନି। ଡାଇରେକ୍ଟଲି ଆପଣ ଯଦି ଆଡ଼ମିସନ୍ ଗୋଟେ ବି ଦିନ ହେଇଛି, ଆପଣ CTET apply କରିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ ଗୋଟେ କ୍ୟାପଚା କୋଡ଼୍ ଅଛି। କ୍ୟାପଚା କୋଡ଼୍ ଫିଲ୍ କରି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲେ ନେକ୍ସଟ ପ୍ରୋସେସ୍କୁ ଯାଇପାରିବେ। ମୁଁ ମଧ୍ୟ କ୍ୟାପଚା କୋଡ଼୍ ଫିଲ୍ କରିକି ନେକ୍ସଟ ପ୍ରୋସେସ୍କୁ ଯାଉଛି। ତାପରେ ଠିକ୍ ଗୋଟେ ଏମିତି ଇଣ୍ଟରଫେସ୍ ଓପନ୍ ହେବ। ଦେଖନ୍ତୁ, ପାସ୍ ଷ୍ଟାଟସ୍। ଆପଣ ଯଦି ଅଲରେଡ଼ି ପାସ୍ କରିଛନ୍ତି, ଆପଣ ପାସ୍ ଉପରେ ଦେଇପାରିବେ। ଯେଉଁମାନେ ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି, ଆପଣ ଏପିୟରିଂ ଉପରେ କ୍ଲିକ୍ କରିପାରିବେ। ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ସେମାନେ ମଧ୍ୟ ଏପିୟରିଂ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, year of passing, year of joining। ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ସେମାନେ ପାସ୍ ଆଉଟ୍ 2026ରେ ଦେବେ। ଇୟର୍ ଅଫ୍ ଏପିୟରିଂ ଏଠି ଦେଇପାରିବେ। ତାପରେ ଦେଖନ୍ତୁ, କୋର୍ସ ଆଣ୍ଡ ଷ୍ଟ୍ରିମ୍। ଆପଣ ଦେଖନ୍ତୁ, ଏଜୁକେସନ୍ ଏଠି ଆପଣ ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ୟୁନିଭର୍ସିଟି, କେଉଁ ୟୁନିଭର୍ସିଟି ଅଣ୍ଡରରେ ସିଲେକ୍ଟ ଦେବେ। ତାପରେ ଦେଖନ୍ତୁ, ଇନଷ୍ଟିଚ୍ୟୁଟ୍ ପିନ୍ କୋଡ଼୍। ଏସବୁ ଜିନିଷ ଫିଲ୍ କଲା ପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଗୋଟେ ଅପସନ୍ ଅଛି, କ୍ୟାପଚା କୋଡ଼୍। ଇନଷ୍ଟିଟ୍ୟୁସନ୍ ପିନ୍ କୋଡ଼୍ରେ କ'ଣ ଫିଲ୍ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହୁଛି। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ବୋର୍ଡ଼ ୟୁନିଭର୍ସିଟି ଇନଷ୍ଟିଟ୍ୟୁସନ୍ ନେମ୍ ଯେଉଁ ଅଛି, ଏଇଠି ଦେଖନ୍ତୁ, ବହୁତ ସାରା କଲେଜର ନାଁ ଆସୁନି। ଠିକ୍ ଅଛି। ଯଦି ଆପଣ ନାଁ ଆସୁନି, ଆପଣ କ'ଣ କରିବେ ସେଇଟା ମଧ୍ୟ କହୁଛି। ଫାର୍ଷ୍ଟ ଆପଣଙ୍କୁ ଦେଖାଉଛି କେମିତି ଆପଣ ନାଁ ସର୍ଚ୍ଚ କରିବେ। ଯେଉଁମାନେ ଆଉଟସାଇଡ଼୍ ବିଏଡ଼୍ କରୁଛନ୍ତି କିମ୍ବା ଯେଉଁମାନେ ଓଡ଼ିଶା ବିଏଡ଼୍ କରୁଛନ୍ତି, ଆପଣ ଦେଖିବେ ଆପଣ ଗୋଟେ NCT document ଥିବ। ଏଇ ଡକ୍ୟୁମେଣ୍ଟ ଦେଖନ୍ତୁ, କଲେଜର ନାଁ ଲେଖା ହେଇଥିବ। ଦେଖନ୍ତୁ, ଯେମିତି ଶ୍ରୀ ବିବେକାନନ୍ଦ କଲେଜ ଅଫ୍ ଏଜୁକେସନ୍ ଲେଖା ହେଇଛି। ତାପରେ ଏଠି ଦେଖନ୍ତୁ, ପିନ୍କୋଡ଼୍ ମଧ୍ୟ ଦିଆହେଇଛି। ଠିକ୍। ତ ଆପଣ ଯାହା ବି ଏଠି ନାଁ ଲେଖା ହେଇଛି, ସେମ୍ ନାଁ ଏଠି ଆପଣ ସର୍ଚ୍ଚ କରିବେ। ଯଦି ଆପଣ ଏଠି ଆସୁଛି, ଠିକ୍ କଥା। ଯେହେତୁ ମୁଁ ଗୋଟେ କଲେଜରେ କରୁଛି, ମୋ କଲେଜ ଏଠି ଆସିଲାନି, ତ ମୁଁ ଏଠି ଆପଣ ଆସିଲାନି, ମୁଁ କ'ଣ କରିବି ଏବେ? ମୁଁ ଏଠି ଦେଖନ୍ତୁ ଗୋଟେ ଅପସନ୍ ଅଛି, OT other ଅଛି, ହେଲା, ଆଉ ଆପଣ ଅଦର ଉପରେ ଦେଇକି ଆପଣ ଆଗକୁ ପଢ଼ିପାରିବେ। ଦେଖନ୍ତୁ, ଯେହେତୁ ଏଠୁ ଆସିଲାନି, ଆପଣ ଏଠି ଅଦର ଦେଇକି ଆଗକୁ ପଢ଼ିପାରିବେ। ପିନ୍କୋଡ଼୍ ଦେଖନ୍ତୁ, ସେଇଠି ଦେଖନ୍ତୁ, ଇନଷ୍ଟିଟ୍ୟୁସନର ପିନ୍କୋଡ଼୍ ଅଲରେଡ଼ି ଲେଖା ହେଇଛି। ଆପଣ ଯେଉଁ NCTE document ଦେଖିବେ, ଏଠି ଦେଖନ୍ତୁ, କଲେଜର ପିନ୍କୋଡ଼୍ ଲେଖା ହେଇଛି। ଏଇ ସେମ୍ ପିନ୍କୋଡ଼୍ ସେଇଠି ଆପଣଙ୍କର ଫିଲ୍ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ମଧ୍ୟ ଫିଲ୍ କରିଦେଉଛି। ତାପରେ ନେକ୍ସଟ ପ୍ରୋସେସଟା ଆପଣ ଦେଖିପାରୁଥିବେ, ଏଠି ଫଟୋଗ୍ରାଫ ଆଉ ସିଗ୍ନେଚର ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଫାର୍ଷ୍ଟ ଜିନିଷ, ବହୁତ ସାରା ପିଲା CTETକୁ ନେଇକି ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦରକାର ପଡ଼ିବ କୁହନ୍ତି। CTETରେ କୌଣସି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦରକାର ପଡ଼ିବନି, ଆପଣ ଆରାମସେ ଆସିକି ଏଠୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଠି ଫଟୋଗ୍ରାଫ, ସିଗ୍ନେଚର। ଫଟୋଗ୍ରାଫ ଦେଖନ୍ତୁ, JPG ଆଉ JPEG ହେବା ଦରକାର, 200ରୁ, ସରି, 20ରୁ, 10ରୁ 200 KB ଭିତରେ ହେବା ଦରକାର। ଆଉ ଆପଣଙ୍କର ସିଗ୍ନେଚର ଦେଖନ୍ତୁ, 4ରୁ 30 KB ଭିତରେ ହେବା ଦରକାର। ମୁଁ ବର୍ତ୍ତମାନ ଏଠି ଦେଖନ୍ତୁ, ସିଗ୍ନେଚର ଆଉ ଫଟୋ ଅପଲୋଡ଼ କରିଦେଉଛି। ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ବର୍ତ୍ତମାନ ମୁଁ ଫଟୋ ଆଉ ସିଗ୍ନେଚର ମଧ୍ୟ ଅପଲୋଡ଼ କରିଦେଉଛି। ଅପଲୋଡ଼ କରିସାରିଛି। ତାପରେ ଦେଖନ୍ତୁ, ନେକ୍ସଟ ଆପଣ ଦେଖନ୍ତୁ, ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ ଅଛି କରୁଛି। ଅପଲୋଡ଼ ହୋଇସାରିଲା ପରେ ଦେଖନ୍ତୁ, "Click here to view uploaded document" option ଆସିଯିବ। ତା ଅର୍ଥ ଆପଣଙ୍କର ଡକୁମେଣ୍ଟଟି ଅପଲୋଡ଼ ହୋଇଗଲା। ଅପଲୋଡ଼ ହେଲା ପରେ ଆପଣ ଦେଖନ୍ତୁ, ଏଠି ଆପଣ ଆଉ ଗୋଟେ କ୍ୟାପଚା କୋଡ଼୍ ଆସିବ। ଏଠି ଦେଖନ୍ତୁ, କ୍ୟାପଚା କୋଡ଼୍ ଦେଇଛି। ଏଇ କ୍ୟାପଚା କୋଡ଼୍ ଏଠି ଫିଲ୍ କରିକି ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ମଧ୍ୟ କ୍ୟାପଚା କୋଡ଼୍ ଦେଇକି ଫିଲ୍ କରିଦେଉଛି। ତାପରେ ଏଠି ଦେଖନ୍ତୁ, ସବୁ ଜିନିଷ ଦେଲା ପରେ ଦେଖନ୍ତୁ, "Do you wish to submit document form finally?" ଆପଣ ଏଟା ଫାଇନାଲ୍ ସବମିଟ୍ ରହୁଛି। ଆପଣ ୟେସ୍ ଉପରେ କ୍ଲିକ୍ କଲେ ସବମିଟ୍ ହେଇଯିବ। ବର୍ତ୍ତମାନ ମୁଁ ମଧ୍ୟ ୟେସ୍ରେ କ୍ଲିକ୍ କରିଦେଉଛି। ୟେସ୍ରେ କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ନେବ। ତାପରେ ନୂଆ ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ତାପରେ ଦେଖନ୍ତୁ, ଏଇଠି ହେଉଛି ଫାଇନାଲ୍ ସବମିଟ୍। ଏଇଠି ଆପଣ ସବମିଟ୍ କରିବେ, ଆଉ ଏଡ଼ିଟ୍ ଆପଣ କରିପାରିବେନି। ଯେଉଁମାନଙ୍କୁ ବି ଚେକ୍ କରିବାର ଅଛି, ସବୁ ଜିନିଷଟେ ଭଲସେ ଚେକ୍ କରିନେବେ। ସବୁ ଜିନିଷଟି ଫିଲ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ସବୁ ଜିନିଷ ୱାନ୍ ବାଇ ୱାନ୍ ଚେକ୍ କଲା ପରେ ଆପଣ ତଳେ ଅପସନ୍ ପାଇବେ ସବମିଟ୍ର। ଠିକ୍ ଅଛି, I agri ଏବଂ ଫାଇନାଲ୍ ସବମିଟ୍ ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବୁ ଜିନିଷ ୱାନ୍ ବାଇ ୱାନ୍ ଚେକ୍ କରିବେ। ଯାହା ବି ଆପଣ ଯଦି କିଛି ଭୁଲ ଅଛି, ତାକୁ ଆପଣ କରେକ୍ସନ୍ କରିବେ, ଠିକ୍ କରିବେ ଏଡ଼ିଟ୍ ଅପସନ୍ ଯାଇକି। ଆଉ ଯଦି କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଜିନିଷ ଠିକ୍ ଅଛି, ଆପଣ କଣ୍ଟିନ୍ୟୁ ଯାଇକି ଆପଣ ନେକ୍ସଟ ପେମେଣ୍ଟ କରିକି ଫାଇନାଲ୍ ସବମିଟ୍ କରିପାରିବେ। ବର୍ତ୍ତମାନ ମୁଁ ଚେକ୍ କରିଦେଇ ଆପଣ ଦେଖିପାରୁଥିବେ, ସବୁ ଜିନିଷ ମୋର ଚେକ୍ କରିଦେଇଛି। ଦେଖନ୍ତୁ ଆପଣଙ୍କର। ତାପରେ ଆପଣ ନେକ୍ସଟ ପ୍ରୋସେସଟା ମୁଁ ଆପଣଙ୍କୁ କହୁଛି। ଏଇଠି ଗୋଟେ ଅପସନ୍ ଦେଇକି ଦେଖନ୍ତୁ, my name, my father name, ସବୁ ଜିନିଷଟି ଯାହା ବି ଚେକ୍ କଲେ ଆପଣ ସବୁ ଜିନିଷଟି ଯାହା ବି ଜିନିଷ ଚେକ୍ କରିବେ, ସବୁ ଜିନିଷ ଟିକ୍ କରିବେ। ଏସବୁ ଜିନିଷ ଟିକ୍ କଲା ପରେ ହିଁ ଆପଣ ନେକ୍ସଟ ପ୍ରୋସେସ୍କୁ ଯାଇପାରିବେ। ଠିକ୍ ଅଛି। ଏକ୍ଜାମିନେସନ୍ ସିଟି କୌଣସି ଆସୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶାରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଆପଣ ତ ଭୁବନେଶ୍ୱର କିମ୍ବା ସମ୍ବଲପୁର ଦୁଇଟା ସିଟି ଅଛି। ଆପଣ ଯଦି ସମ୍ବଲପୁର ପାଖାପାଖି, ସମ୍ବଲପୁରରେ ଆପଣ ଲୋକେସନ୍ ଆପଣ ଏକ୍ଜାମ୍ ଦେବେ। ଯଦି ଆପଣଙ୍କର ଭୁବନେଶ୍ୱର ଲୋକେସନ୍ ପାଖାପାଖି, ଆପଣ ଭୁବନେଶ୍ୱର ଲୋକେସନରେ ପାସ୍ ବା ଏକ୍ଜାମ୍ ଦେବେ। କୌଣସି ଏକ୍ଜାମ୍ ସିଟି ପାଇଁ ଆପଣଙ୍କର ଏଠି ଅପସନ୍ କରିବା ପାଇଁ କିଛି ଦେଇନି। ଠିକ୍ ଅଛି। ତାପରେ ଆପଣ ଦେଖିବେ ଆପଣଙ୍କର କ୍ୟାଟାଗୋରୀ ସବୁ ଜିନିଷ ଆପଣ ସିଲେକ୍ଟ କରିବେ। ସବୁ ଜିନିଷ ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଆପଣଙ୍କର ରହିଛି captcha code. Captcha code fill up କରିବା, ଆପଣ I agri ଉପରେ କ୍ଲିକ୍ କରିବେ। ତାପରେ ଫାଇନାଲ୍ ସବମିଟ୍ ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କଲେ ଆପଣ ଫାଇନାଲ୍ ସବମିଟ୍ କରିପାରିବେ। ବର୍ତ୍ତମାନ ମୁଁ ମଧ୍ୟ ଏଠି କରିଦେଉଛି। ସବମିଟ୍ କଲା ପରେ ଠିକ୍ ଗୋଟେ ଏମିତି ଇଣ୍ଟରଫେସ୍ ଓପନ୍ ହେବ। ଏଠି ଦେଖନ୍ତୁ, ଏଡ଼ିଟ୍ ଆପ୍ଲିକେସନ୍ ଫର୍ମ ଅଛି। ତାପରେ ଦେଖନ୍ତୁ, "Your email ID yet be verified", ମାନେ ଆପଣଙ୍କ ଇମେଲ୍ ID verify କରିବାକୁ ପଡ଼ିବ। ୟା ଉପରେ ଆପଣ କ୍ଲିକ୍ କରିକି ଆପଣଙ୍କ ଇମେଲ୍ ଆଇଡ଼ିକୁ ଭେରିଫାଏ କରିବେ। ନେକ୍ସଟ ଆପଣଙ୍କ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଆପଣ କମ୍ପ୍ଲିଟ୍ ହେଇଯିବ CTET application ପ୍ରୋସେସଟି। ଠିକ୍ ଅଛି। ବର୍ତ୍ତମାନ ମୁଁ ମଧ୍ୟ ଇମେଲ୍ ଆଇଡ଼ିକୁ ଭେରିଫାଏ କରିଦେଉଛି। ଦେଖନ୍ତୁ, ଭେରିଫାଏ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ, ଗୋଟେ କ୍ୟାପଚା କୋଡ଼୍ ଆସିବ। କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ସବମିଟ୍ ଆଣ୍ଡ ଗେଟ୍ OTP ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ମୁଁ ମଧ୍ୟ କ୍ଲିକ୍ କରିଦେଉଛି। ତାପରେ ଆପଣ ଚେକ୍ କରିବେ, ଆପଣ ଯେଉଁ ମେଲ୍ ID ଦେଇଥିବେ, ମେଲ୍ ID ଗୋଟେ OTP ଯାଇଥିବ। ସେ OTPଟା ଏଠି ଆପଣ କ୍ଲିକ୍ କରିକି ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲେ ଆପଣଙ୍କ ମେଲ୍ ଆଇଡ଼ିଟା ଭେରିଫାଏ ହେଇଯିବ। ନେକ୍ସଟ ଆପଣ ପେମେଣ୍ଟ କରିପାରିବେ। ଠିକ୍ ଅଛି। ତାପରେ ଆପଣ ରିଡାଇରେକ୍ଟ କରିବ ପେମେଣ୍ଟ ପେଜ୍କୁ। ଠିକ୍ ଅଛି। ବର୍ତ୍ତମାନ ମୁଁ ମଧ୍ୟ ଭେରିଫାଏ ଉପରେ କ୍ଲିକ୍ କରିଦେଇଛି। ତାପରେ ଏଠି ଅପସନ୍ ଆସିବ, ଦେଖନ୍ତୁ, ପେ ଏକ୍ଜାମିନେସନ୍ ଫି 1000 ଟଙ୍କା। ଆପଣ ଯେହେତୁ ଜେନେରାଲ କ୍ୟାଟାଗୋରୀ ମୁଁ ଯାଉଛି, ଏଠି ପେ ଉପରେ କ୍ଲିକ୍ କରିକି ବର୍ତ୍ତମାନ ମୁଁ ମଧ୍ୟ ପେମେଣ୍ଟ କରିଦେଉଛି। ଯଦି ମୁଁ ଏଠି ପେମେଣ୍ଟ କରିଦେଉଛି, ପେମେଣ୍ଟ କରିଦେଲା ପରେ ଆପଣଙ୍କ ଆପ୍ଲିକେସନ୍ ପ୍ରୋସେସଟି କମ୍ପ୍ଲିଟ୍ ହେଇଯାଉଛି। ଠିକ୍ ଏଇଭଳି ଭାବରେ ଆପଣମାନେ ମଧ୍ୟ ଅନଲାଇନ୍ କରିପାରିବେ। ବର୍ତ୍ତମାନ ମୁଁ ମଧ୍ୟ ପେମେଣ୍ଟ କରିଦେଉଛି। ପେମେଣ୍ଟ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କ ନାଁ ଆସିବ, ଆମାଉଣ୍ଟ ଆସିବ, କଷ୍ଟମର ID ଆସିବ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆସିବ। ତାପରେ ଏଠି ଦେଖନ୍ତୁ, କେମିତି ପେମେଣ୍ଟ କରିବେ ସେଇଟା ଗୋଟେ ଅପସନ୍ ଆସିବ। ଦେଖନ୍ତୁ, any debit card, credit card, net banking, ତ ଏସବୁ ଉପରେ ଆପଣ କ୍ଲିକ୍ କରିକି ପେମେଣ୍ଟ କରିପାରିବେ। ବର୍ତ୍ତମାନ ମୁଁ ମଧ୍ୟ ପେମେଣ୍ଟଟା କରିଦେଉଛି। ତାପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ଦେଖନ୍ତୁ, ଏଠି ଆପଣଙ୍କ UPI, Bhim ID ସବୁ ଜିନିଷ ଦେଇକି ପେମେଣ୍ଟ କରିପାରିବେ। ବର୍ତ୍ତମାନ ମୁଁ ମଧ୍ୟ ଏଠି ପେମେଣ୍ଟ କରିଦେଉଛି। ବର୍ତ୍ତମାନ ମୁଁ ପେମେଣ୍ଟ କରିଦେଇଛି। ଆପଣ ଦେଖିପାରୁଥିବେ, ପେମେଣ୍ଟ ପ୍ରୋସେସ୍ ଡନ୍ ହେଇଗଲା। ତାପରେ ନେକ୍ସଟ ଆପଣ ପ୍ରୋସେସ୍ ଡାଉନଲୋଡ଼ ହେଇଯିବ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି। ଦେଖନ୍ତୁ, ପେମେଣ୍ଟ ସମସ୍ତେ କରିବେ ଏଇ ପ୍ରୋସେସ୍ ଭାବରେ। ଆପଣ ଅନଲାଇନ୍ ଡେବିଟ୍ କାର୍ଡ଼ ହଉ, କ୍ରେଡ଼ିଟ୍ କାର୍ଡ଼ ହଉ କିମ୍ବା UPI ହଉ, ଫୋନ୍ପେ ହଉ, ଗୁଗଲ୍ ପେ, ଯେଉଁଟା ଆପଣ ସୁବିଧା ହେଉଛି ସେଇଟା ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କର ଡାଇରେକ୍ଟ ଆପଣ ହେଇଯିବେ ହୋମ୍ ପେଜ୍କୁ। ବର୍ତ୍ତମାନ ମୁଁ ଯେହେତୁ ପେମେଣ୍ଟ କରିସାରିଛି, ଏଇଟା ଡାଇରେକ୍ଟଲି ଯାଉଛି ସେଇ ପେଜ୍କୁ। ଆପଣ ଟିକେ ବାସ୍ ଏଠି ୱେଟ୍ କରିବେ। ତାପରେ ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଡାଉନଲୋଡ଼ କନଫର୍ମେସନ୍ ପେଜ୍। ଆପଣ ୟା ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ମଧ୍ୟ ଏଠି ଡାଉନଲୋଡ଼ କରିଦେଉଛି। ଡାଉନଲୋଡ଼ କରି ଦେଖନ୍ତୁ, ଏଠି ଆପଣ କମ୍ପ୍ଲିଟ୍ ହେଇଗଲା ଆପଣଙ୍କ OTT, ସରି, ଆପଣ CTET application process. ଠିକ୍ ଏଇଭଳି ଭାବରେ ଏଇଭଳି ପ୍ରୋସେସ୍ ଆପଣ ଆପ୍ଲାଏ ଫଲୋ କରିକି ଆପଣମାନେ ମଧ୍ୟ CTET apply କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ। ଧନ୍ୟବାଦ।